ମାମା, ଏତେ ଏତେ ଇଏରେ ମାଛ କାଟୁଛ ତମେ, ଦେଖାଯାଉନି? ବନ୍ୟା ଆସିଲାଣି, ପବନ ହେଲାଣି। ହଁ, ମୁଁ ଟିକେ ଏକ କରିଦେ।
କଣ?
ଏକ କରିଦେ, ଏକ ଏକ ଏ ବଲ। ହେଲା ମାମା, କଣ ଏଇ କାଟୁଛ?
କାଟିବି କାଇଁ, ବାଛୁଛି ବା।
କଣ ବାଛୁଛ?
ଦେଖିପାରୁନି କି?
କଣ ଚିଙ୍ଗୁଡି? ଏ ଚିଙ୍ଗୁଡି, ଚିଙ୍ଗୁଡି କି ଚିଙ୍ଗୁଡି, ବଡ ବଡ ଚିଙ୍ଗୁଡି। ତମେ ପୁଣି ବାଛୁଛ କଣ? ବିଲେଇ ନାନୀ ରହିଛ ଏଇଠି?
ବାତ୍ୟା ହେଲାଣି ଲୋ ଧନ।
ଏଇ ବିଲେଇ ନାନୀ ସେଇଠି ରହିଛି।
ବାତ୍ୟା ହେଲାଣି ଦେଖ। କଣ କରୁଛ କି? ଚଲେଇଛନ୍ତି ଆଉ ମାଛ ସବୁ। ଆସ୍ତେ, କୋଉଠି ଯାଉଛନ୍ତି ଦେଖିବା ଚାଲ। ପୁରା ସବୁଆଡ଼େ ବଣ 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 ବଣ, ସବୁଆଡ଼େ ବଣ, ବର୍ଷା ହେଇକି। ପାଣି ଏତେ ହେଇଯାଇଛି, ପାଣି ଏତେ ହେଇଯାଇଛି, ଯିବ କେମିତି? ହେଇଲୋ, ଏତେ ପାଣି ଏଠି। କେତେ ବାଟ ଯିବ ପାଣି ଗୁଡ଼ା? ମୁଁ ଆଉ କଣ ଯାଇପାରିବି ପାଣିରେ? ଖସରି ଯିବ ଗୋଡ଼ ଦେଖିକି। ଅଛି। ହାଇ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରେ ଭଲରେ ଥିବେ। ଦେଖନ୍ତୁ, ବର୍ଷା ପୁରା ଲାଗି ରହିଛି, ସବୁଆଡ଼େ ବି ବର୍ଷା ପବନ। ଆଜି ପୁରା ପବନ ବାତ୍ୟା ଭଳିଆ ବାଡ଼ଉଛି। ଆଉ ବାଡ଼ିକୁ ବୋଉ ଯାଇଛନ୍ତି କଖାରୁ ଫୁଲ ପାଇଁ, ଆଉ କେତେ କଖାରୁ ଫୁଲ ହେଇଛି ଆଣୁଛନ୍ତି ଦେଖିବା। ଆଉ ମୁଁ ସେଥିପାଇଁ ଅଧ ବାଟରେ ଛିଡ଼ା ହେଇଛି, କାହିଁକିନା ଏଠି ଦେଖୁଛନ୍ତି ସବୁ ପାଣି କେମିତି ହେଇଛି ବାଟରେ, ଆଉ ଯାଇ ହେବନି। ବୋଉ ଯାଇଛନ୍ତି, ଦେଖିବା ଆଣନ୍ତୁ କ'ଣ ଆଣୁଛନ୍ତି। କ'ଣ କରୁଛନ୍ତି ବାଡ଼ିରେ? ଆସ୍ତେ, ଖସରି ଯିବ ସେ, ଥାଉ ସେତିକି। ଆସିବା, ଖସରି ଯିବ ଗୋଡ଼, କାଦୁଅ। ଆସୁଛନ୍ତି। କେତେ ଫୁଲ ଆଣିଲ? ପିଢା ପୁରା ଅଛି କି ନା ଫୁଲ? ହଁ ପା, ଆଣି ହବ ନା ଆଉ, ଖସଡ଼ା ହେଇଥିବ। କେତେ ପାଣି ହେଇଛି, ପାଣିରେ ପଶିକି ଆସୁଛନ୍ତି। ଦେଖାନ୍ କେଇଟା ଫୁଲ। ହଁ, ଯେତିକି ହଉ ହେଇଯିବ ତ। ଏ ବଣ ଫଣ ସବୁ ଦେଖନ୍ତୁ, ଏତିକି ଫୁଲ ଆଣିଛନ୍ତି, ପିଢ଼ାରେ ହେଇଛି ଯେ ହେଲେ ଯାଇ ହବ ନା, ତ ବର୍ଷା ଖସଡ଼ା ହେଇଛି, ବର୍ଷା ହେଇକି ଏତିକି ଟିକେ ଅଛି। ଅଳ୍ପ ଟିକେ ଛତୁ ଆଣିଛନ୍ତି, ଆଉ ସେ ଛତୁ ଆକୁ ପକେଇକି ଭାଜିବି। ଏଠି ମୁଁ ଭାତ ଯେମିତି ଫୁଟିଲା ନା, ମାନେ ପାଣି ବସେଇ ଦେଇଥିଲି, ପାଣି ଫୁଟିଲା, ଚାଉଳ ପକେଇଲି। ଯେମିତି ଚାଉଳ ଫୁଟିଲା ସେମିତି ଗ୍ୟାସ୍ ବନ୍ଦ କରିଦେଇକି ଘୋଡ଼େଇ ଦେଇଥିଲି। ଏବେ ଦେଖନ୍ତୁ, ଭାତ ପୁରା ହେଇଗଲାଣି। ବେଶୀ ଗ୍ୟାସ୍ ବି ଖର୍ଚ୍ଚ କରିବା ନାହିଁ, ଗାଳି ଦେବା ଚାଲନ୍ତୁ। ଦେଖନ୍ତୁ, ଛତୁ ଅଳ୍ପ ଟିକେ ବୋଉ ବାଛି ଦେଇଥିଲେ ଆଉ ମୁଁ କଖାରୁ ଫୁଲ ବାଛିଦେଲି। ଛତୁ ଏ କଖାରୁ ଫୁଲକୁ ଭାଜିବି। ଏଇଠି ମୁଁ ଡାଲମା ବସେଇଥିଲି, ସିଝିଗଲାଣି, ଏବେ ଛୁଙ୍କିଦେବା। କେତେ ଜୋରରେ ପବନ ହେଉଛି ଦେଖନ୍ତୁ, ପୁରା ବାଡ଼ଉଛି ପବନ। ବାବା, ମାନେ ଏତେ ଜୋର ପବନ ହେଉଛି, ମାନେ କେତେ ଜୋରରେ ପବନ ହେଉଛି, ପୁରା ବାତ୍ୟା ଭଳିଆ ପବନ ହେଉଛି, ପୁରା ବାଡ଼ଉଛି ଏତେ ଜୋର ପବନ। ବହୁତ ଜୋରରେ ପବନ ବାଡ଼ଉଛି ପୁରା। ବାବା, କେତେ ଜୋର ପବନ ହେଉଛି। ଦେଖନ୍ତୁ, ଡାଲମା ସରିଗଲା। ଏଥିରେ ମୁଁ ଲୁଣ ଆଉ ହଳଦୀ ଦେଖନ୍ତୁ ପକାଇ ଦେଇଛି। ଏଇଠି ରସୁଣ ରଖିଛି, ତାକୁ ଟିକେ ଛେଚି ନେବା। ମୁଁ ଛେଚି ନେଲି। ଏଥିରେ ତେଲ, ଫୁଟଣ, ଲଙ୍କା ସବୁ ପକାଇ ଦେଇଛି। ଏବେ ଛତୁ ପକେଇବା। ଦେଖନ୍ତୁ, ଅଳ୍ପ ଟିକେ ଛତୁ କେତିକି ଟିକେ ହେଇଗଲା ଦେଖନ୍ତୁ। ଏଇ ଦେଖ, ଖେଳୁଛି କେମିତି। ତପୁ ଆଉ ବୋଉ ଖେଳୁଛନ୍ତି ସାଙ୍ଗ ହେଇକି, ଦେଖ। ଏଇ ବଢିଆ ବାଗଉଛନ୍ତି ଦେଖ। ବାବା, ପାଣି ଫାଣି ଢାଳି ସାରିଲୁଣି ସେଠି। ହୁଁ। ହେଇ, ତ ହାତୀକି ଆଣୁନୁ ନା, ହାତୀ ଖେଳିଥାନ୍ତା। ଆଣୁନୁ ହାତୀକି, ଆଣ ଆଣ, ହାତୀକି ଆଣ। ଭେଣ୍ଡି ଅଛି, ଭେଣ୍ଡି କାଟିବି। ଆସ, ଭେଣ୍ଡି କାଟିଦେବା। ସାଙ୍ଗମାନେ, ଏଇଟା ମୋର ଫାଷ୍ଟ ବ୍ଲଗ୍ ମୋ ନୂଆ ଚ୍ୟାନେଲ୍ ପାଇଁ, ଆଉ ସେଥିପାଇଁ ସ୍ୱାଗତ କରୁଛି ଲକ୍ଷ୍ମୀପ୍ରିୟା ଓଡ଼ିଆ ବ୍ଲଗ୍କୁ। ଆଉ ମୋ ଭିଡ଼ିଓ ଦେଖିବେ, ପୁରା ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ କରି କହିବେ କେମିତି ଲାଗୁଛି ଆଉ କ'ଣ କଲେ ହିଁ ଭଲ ହେବ। ଦେଖନ୍ତୁ, ଏବେ ମୁଁ ଯାଉଛି ଆଉ ଚିଙ୍ଗୁଡ଼ି ପୋଇ, ନା ପୋଇ ନୁହେଁ, ଚିଙ୍ଗୁଡ଼ି, ଭେଣ୍ଡି, ଆଳୁ ଆଉ ଗୋଟେ ଆମ୍ବୁଲ ପକେଇ ତରକାରୀ କରିବି। ଚାଲନ୍ତୁ ଯିବା ତ କରିବା। ଚିଙ୍ଗୁଡ଼ିକୁ ଭାଜି ନେଉଛି। ଚୁଙ୍ଗୁଡ଼ି ଭଜା ସରିଗଲା। ଏଠି ଆଳୁ ଆଉ ଭେଣ୍ଡି ଭଜା ସରିଗଲା। ଏଠି ଆମ୍ବଡ଼ା ଅଛି, କାଟିକି ପକେଇବି। ମସଲା କଷୁଛି। ଭେଣ୍ଡି ମସଲାରେ ପକେଇଦେଲେ ଆଉ ଟିକେ କଷି ନେବା, ତାପରେ ପାଣି ଦେଇଦେବା। ଦେଖନ୍ତୁ, ଟମାଟର ତ ଘରକୁ ଆସୁନି ଜମା। ଆଉ ଏ ଆମ୍ବଟା ପକେଇଦେଲି, ତାପରେ ଚିଙ୍ଗୁଡ଼ି ପକେଇଦେଲି। ହେଇଗଲା ଚିଙ୍ଗୁଡ଼ି ତରକାରୀ। ପୁଅ ତାର ଖାଉଛି, ଅଧା ଖାଇବା ହେଇଗଲାଣି। ବାଉନ, ତରକାରୀ ଆଉ ଦେବି? ମିକ୍ସଚର ଦେବି।